ପ୍ରଥମେ ମୁଁ ଆଗ ଧନ୍ୟବାଦ ଦେବି ବିଶ୍ୱାମିତ୍ରଙ୍କୁ। ବହୁ ପୂର୍ବେ ପ୍ରାଚୀନ କଥା, ପୌରାଣିକ କଥା, ବିଶ୍ୱାମିତ୍ରଙ୍କ ଆଶ୍ରମରେ ଯୋଗ ଆରମ୍ଭ ହୋଇଥିଲା। ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ସେଠି ଯୋଗ ଶିଖେଇଥିଲେ। ସେ ଯୋଗ ବଳରେ ଯୋଗ କଲେ ସ୍ୱାସ୍ଥ୍ୟ ଭଲ ରହିବ, ବୁଦ୍ଧି ପ୍ରଖର ହେବ, ମନ ସରଳ ହେବ, ଶାନ୍ତି ରହିବ ଏବଂ ପ୍ରକୃତି ଧୀର ହେଇଯିବ, ଶରୀର ଧୀର ହେଇଯିବ, ଶାନ୍ତ ହେଇଯିବ, ପ୍ରଫୁଲ୍ଲ ରହିବ ମନ। ତେଣୁ କାମ କରିବାକୁ ହେବ ଭାରି ଉତ୍ସାହ। ତେଣୁ ଯୋଗଟା ହେଉଛି ପୌରାଣିକ ପ୍ରଥା ଉପରେ ବିଶ୍ୱାମିତ୍ରଙ୍କ ଆଶ୍ରମରୁ ଆରମ୍ଭ ହେଇଥିଲା। ଆଜି ସାରା ବିଶ୍ୱରେ, ସାରା ପୁରେ ମୁଁ ସକାଳୁ 2ଟା ଯୋଗ ସାରିକି ଆମେ ପାଇଲାଣି, ଆମ ମୂଳା ପଡ଼ିଆରେ ସାରିକି ଆଇଲାଣି। ତୃତୀୟ ଯାଉଛି ଏଇନା ଆମ ଆୟୁର୍ବେଦିକ ହସ୍ପିଟାଲ ପାଖରେ, ଚତୁର୍ଥ ଯିବି ତମାଣ୍ଡ, ସେଠି ଗୋଟେ ଯୋଗ ଅଛି। ଆଜି ଯୋଗ ପାଇଁ ମୋତେ 5-7 ଜାଗା ନିମନ୍ତ୍ରଣ। ମୁଁ 3ଟି କ୍ୟାନସଲ୍ କରି 4ଟି ହାତକୁ ରଖିଛି, 2ଟି ସରିଲାଣି। ଏଠୁ ଯିବି ଏଇନା ଆୟୁର୍ବେଦିକ ହସ୍ପିଟାଲ, ସେଠୁ ଯିବି ତମାଣ୍ଡ। ତେଣୁ ଯୋଗଟା ଲୋକର ବଞ୍ଚିବା ପାଇଁ, ନିଜ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ। ଆଜି ସାରା ବିଶ୍ୱରେ ଯୋଗ କ୍ୟାମ୍ପ ପଡ଼ିଛି। ନରେନ୍ଦ୍ର ମୋଦି ଆଜି ଆମେରିକାରେ ଗୋଟେ ଇଣ୍ଟରନ୍ୟାସନାଲ୍ କ୍ୟାମ୍ପ କରିଛନ୍ତି। ସାରା ଭାରତରେ ସମସ୍ତେ କ୍ୟାମ୍ପ କରିଛନ୍ତି, ସବୁ ଆଶ୍ରମରେ ହେଉଛି, କ୍ଲବରେ ହେଉଛି। ମୁଁ ଏଇନା ଓଲ୍ଡ ଟାଉନ୍ର ଯେଉଁ ମୂଳା ପଡ଼ିଆ ଆମର ଷ୍ଟାଡ଼ିୟମ୍, ଓଲ୍ଡ ଟାଉନ୍ କ୍ଲବ୍, ସେଇଠି ପ୍ରାୟ 1000-1200 ପିଲା ଟ୍ରେନ୍ ହେଉଛନ୍ତି, ଟ୍ରେନିଂ ନେଉଛନ୍ତି, ଉଦ୍ଘାଟନ କରି ଫେରୁଛି।
ଦେଖନ୍ତୁ, ୟୁନାଇଟେଡ଼ ନେସନରେ ଆମର 2014ରୁ ହିଁ ଆମର ଏଇଟା ପାସ୍ ହେଇଛି ଯୋଗ ଦିବସ, ଇଣ୍ଟରନ୍ୟାସନାଲ୍ ଯୋଗ ଦିବସ ପାଳନ ହେବା ପାଇଁ। ଏବଂ ଫାର୍ଷ୍ଟ ଟାଇମ୍ 21 ଜୁନ୍ 2015ରୁ ଏଇଟା ଇଣ୍ଟରନ୍ୟାସନାଲ୍ ଯୋଗ ଡେ ପ୍ରତିବର୍ଷ ଜୁନ୍ 21ରେ ପାଳନ କରାଯାଉଛି। ଏବଂ ଭାରତ ସାଧାରଣତଃ ବିଶ୍ୱର ଯୋଗ ଉପରେ ବାର୍ତ୍ତା ଦେଇ ବିଶ୍ୱର ଗୁରୁ। କାରଣ ଯେତେବେଳେ ସମସ୍ତ ବୈଜ୍ଞାନିକମାନେ, ସମସ୍ତ ଦେଶର ସାଇଣ୍ଟିଷ୍ଟ ଠାରୁ ବୁଦ୍ଧିଜୀବୀ ଦେଖିଲେ ଏ ଯେଉଁ ବିଭିନ୍ନ ପ୍ରକାର ମହାମାରୀ, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଆସୁଛି, ଏଇ ବ୍ୟାଧି ରୋଗର ନିରାକରଣ ପାଇଁ ପ୍ରକୃତର ଉତ୍କୃଷ୍ଟ ମାଧ୍ୟମ କ'ଣ? ତେଣୁ ସେହି ସମୟରେ ଆମର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏହା ଗୋଟେ ଯୋଗ ଦିବସ ପାଳନ ହେବା ପାଇଁ ପଦକ୍ଷେପ 2014 ମସିହାରୁ ନିଆଯାଇଛି। ୟୁନାଇଟେଡ଼ ନେସନରେ ମଧ୍ୟ ନିଆଗଲା ଏବଂ ଭାରତରେ 2015 ମସିହାରୁ ଜୁନ୍ 21 ତାରିଖରୁ ପାଳନ କରାଯାଉଛି। ଯୋଗ ଦ୍ୱାରା ହିଁ ଏଠି ସାଧାରଣତଃ ଆମେ ନିରାମୟ ଜୀବନଯାପନ କରିପାରିବା, ରୋଗ ବ୍ୟାଧି ଆମର କିଛି ରହିବ ନାହିଁ, ନିଜର ମାନସିକ ସ୍ଥିତି ସୁଦୃଢ଼ ରହିବ। ଯୋଗ, ବ୍ୟାୟାମ, ପ୍ରାଣାୟାମ ଦ୍ୱାରା ହିଁ ଆମେ ନିଜକୁ ନିୟନ୍ତ୍ରଣ କରିପାରିବା, ଯେଉଁଟା ଆମର କଣ୍ଟ୍ରୋଲ କୋର୍ଡ଼ିନେସନ୍ ରହିପାରିବ ଏବଂ ଆମେ ବିଭିନ୍ନ ପ୍ରକାର ଅସାଧ୍ୟ ସାଧନାକୁ ହାସଲ କରିପାରିବା। ଏଇ ଯୋଗ ମାଧ୍ୟମରେ ହିଁ ଆମେ ବିଶ୍ୱକୁ ଏଇ ବାର୍ତ୍ତା ଦେଉଛୁ, ଯୋଗ କରିବା ଏବଂ ଯୋଗ କରିବା ସହିତ ଆମ ଶରୀରକୁ ସୁସ୍ଥ ରଖିବା, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାରୁ, ମାନସିକ ଦୁଶ୍ଚିନ୍ତାରୁ ଆମ ନିଜକୁ ଦୂରେଇ ରଖିବା, ତା ସହିତ ଆମେ ସୁସ୍ଥ ରହିବା ଏବଂ ଆମେ ଅନ୍ୟକୁ ମଧ୍ୟ ସୁସ୍ଥ ରହିବା ପାଇଁ ଏ ଯୋଗ ମାଧ୍ୟମରେ ପ୍ରେରଣା ଦେବା।
ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଯୋଗ ନିହାତି ଆବଶ୍ୟକ ପ୍ରତ୍ୟେକ ମନୁଷ୍ୟର, କାରଣ ଯୋଗ କରିବା ଦ୍ୱାରା ଅନେକ ଦୁଃସାଧ୍ୟ ରୋଗରୁ ମଧ୍ୟ ମଣିଷ ମୁକ୍ତି ପାଇଥାଏ। ତେଣୁ ଆମ ବିଦ୍ୟାଳୟରେ ମଧ୍ୟ ଯୋଗ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେଣୁ ପିଲାମାନଙ୍କୁ, ପ୍ରତ୍ୟେକ ପିଲାମାନଙ୍କୁ କେଉଁ କେଉଁ ଯୋଗ ମାଧ୍ୟମରେ କି ଶରୀରର କି ଉପକାର ହେବ ସେଥିପାଇଁ ମଧ୍ୟ ଶିକ୍ଷାଦାନ ଦିଆଯିବ। ତେଣୁ ପ୍ରତ୍ୟେକ ଛାତ୍ର ସେଇ ଯୋଗ କ୍ଲାସ୍ରେ ମଧ୍ୟ ଯୋଗ ଦେଇଛନ୍ତି। ଏଇଟା ପିଲାମାନଙ୍କ ପାଇଁ ବହୁତ ଫଳପ୍ରଦ ହେବ।